ଇଂରାଜୀ ନବବର୍ଷ 2024। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ ନୂଆବର୍ଷ ଦିନ କିଛି ଲୋକ ବଣଭୋଜି ଏବଂ ସାଙ୍ଗସାଥିମାନଙ୍କ ସହ ସମୟ ମାନେ ବିତେଇଥାନ୍ତି। ଏ ବର୍ଷ ସୋମବାର ପଡ଼ିଛି ଏବଂ ସୋମବାର ମନ୍ଦିରରେ ରାମା ପାଖ ରାମେଶ୍ଵର ମନ୍ଦିରରେ ପ୍ରବଳ ଭିଡ଼। ତେଣୁକରି ଚାଲନ୍ତୁ ସ୍ଥିତି ପରଖିବା କାମାକ୍ଷାନଗରରୁ। ଆପଣ ନାଁଟା, ପରିଚୟଟା?
ମୋ ନାଁ ସଞ୍ଜୟ କୁମାର ମହାକୁଡ଼। ମୁଁ ରାମେଶ୍ଵର ମନ୍ଦିରର କମିଟିର ଜଣେ ମେମ୍ବର। ଏ ବର୍ଷ ଏକ ଆନନ୍ଦ, 2024 ମସିହା ବର୍ଷର ପ୍ରଥମ ଦିନଟି ସୋମବାର ପଡ଼ିଥିବାରୁ ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ହୋଇଛି। ଭୋଜିଭାତ ଲୋକ ପସରା ମେଲିବା ଅପେକ୍ଷା ଭଗବାନଙ୍କ ଦର୍ଶନ କରି ଚରଣ ଆଶିଷ କରିବା ପାଇଁ ମନ୍ଦିରରେ ଧାଡ଼ିର ଦର୍ଶନ ବ୍ୟବସ୍ଥା ହେଇଛି। ମନ୍ଦିର କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। କମିଟି ମେମ୍ବରମାନେ ଧାଡ଼ି ଦର୍ଶନ କରି ପ୍ରଭୁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର ଦର୍ଶନ କରୁଛନ୍ତି। ଆଉ ଏ ତ ମନ୍ଦିର ଗୋଟେ ପୁରାତନ ମନ୍ଦିର, ବହୁତ ଦିନର ମନ୍ଦିର। ଆଉ ଏଠି ଲୋକମାନଙ୍କର ଚରଣ ଆଶିଷ କରିବା ପାଇଁ ସକାଳୁ ଧାଡ଼ିରେ ଦର୍ଶନ ହେଇଛି ଏବଂ ବହୁତ ଲୋକ ଆସି ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରୁଛନ୍ତି।
ନାଁଟା, ପରିଚୟଟା?
ମୋ ନାଁ ପ୍ରମୋଦ କୁମାର ମିଶ୍ର। ମୁଁ ଏ ରାମେଶ୍ଵର ମନ୍ଦିର ପରିଚାଳନା କମିଟିର ଉପସଭାପତି।
ଆଜି ନୂଆବର୍ଷ ଆଉ ସୋମବାର।
ହଁ, ଆଜି ଏ ନୂଆ ବର୍ଷ ତା ସାଙ୍ଗରେ ସୋମବାର ପଡ଼ିଛି। ଏଇ ପରିପ୍ରେକ୍ଷୀରେ ବହୁତ ଗୁଡ଼ିଏ ଭକ୍ତ, ମାନେ ଅକଳନୀୟ ଭକ୍ତ ସକାଳୁ ଆଜି ସମାଗମ ହେଇଛି। ଭୋର 5ଟାରୁ ଏପର୍ଯ୍ୟନ୍ତ ସୁଦ୍ଧା ଲାଇନ୍ ଲାଗିଛି ଠାକୁରଙ୍କ ଦର୍ଶନ ପାଇଁ। ଆମର ଏହା ସବୁଠୁ ପୁରାତନ ମନ୍ଦିର, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ପୁରାତନ ମନ୍ଦିର ବୋଲି ଧରାଯାଏ। ତେଣୁ ଆମେ ଆଜି ଏଇ ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ସୁବ୍ୟବସ୍ଥା କରିଛୁ, ସେମାନେ ଭଲରେ ଦର୍ଶନ କରିକି ଯାଉଛନ୍ତି ଆଉ ସମସ୍ତେ ଖୁସି ମନରେ ରହୁଛନ୍ତି। ଆମର ରାମେଶ୍ୱରଙ୍କ କୃପା, ମାଆଙ୍କର ଅପାର କରୁଣା ସେମାନଙ୍କୁ ସଦା ସର୍ବଦା ସୁଖୀ ରଖିଥାଉ, ଖୁସି ରଖିଥାଉ, ଆମର ଏହା ହିଁ କାମନା।
ନାଁଟା, ପରିଚୟଟା?
କବିତା ମହାପାତ୍ର। ମୁଁ ରାଜଗୁଳା କାଟେଣୀରୁ ଆସିଛି।
ପ୍ରତ୍ୟେକ ବର୍ଷ ବି ଦର୍ଶନ ହୁଏ ନୂଆ ବର୍ଷରେ, ଏ ବର୍ଷ ବି ଦର୍ଶନ ହେଉଛି।
ନୂଆ ବର୍ଷ
ଏ ବର୍ଷ ବି ନୂଆ ବର୍ଷ ସୋମବାର ପଡ଼ୁଛି, ସେ ଅନୁଭୂତି ଟିକେ କହିବେ।
ଆମର ତ ଆରାଧ୍ୟ ଦେବ ରାମେଶ୍ୱର ମହାଦେବ। ଆମର ଏଠି ପୂଜା କରନ୍ତି ବି। ଆଉ ଏଇ ଠାକୁରଙ୍କର ବହୁତ ଅନୁଭୂତି ଅଛି। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ନାଁ, ପରିଚୟ?
ମୋ ନାଁ ହେଉଛି ଏଲିନା ମହାପାତ୍ର। ମୁଁ ବାଇସିଙ୍ଗାରୁ ଆସିଛି।
ଆଚ୍ଛା, ପ୍ରତ୍ୟେକ ବର୍ଷ ବି ନୂଆ ବର୍ଷ ପାଳନ କରନ୍ତି ଭୋଜି ଭାତରେ, ଏ ବର୍ଷ ସୋମବାର ପଡ଼ିଛି, ଆଉ ସେ ବିଷୟରେ ଟିକେ କୁହନ୍ତୁ।
ହଁ, ନୂଆ ବର୍ଷ ଆଜ୍ଞା। ଏଇ ବର୍ଷ ସୋମବାର ପଡ଼ିଛି, ସେଥିପାଇଁ ତ ଆମେ ଆଉ ଭୋଜି ଭାତ ତ କିଛି କରିପାରିବାନି। ସେଥିପାଇଁ ମନ୍ଦିରକୁ ଆସୁଛୁ। ଏଇ ମନ୍ଦିର ତ ବହୁତ ପୁରୁଣା ମନ୍ଦିର, ତ ଏଇଠି ବହୁତ ଲୋକମାନଙ୍କର ବି ସୁଅ ଛୁଟୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି ଠାକୁରଙ୍କ ଦର୍ଶନ କରିକି।
ନାଁ ହେଉଛି ବିଜୟ କୁମାର ପଣ୍ଡା, ରାମେଶ୍ୱର ମନ୍ଦିରର ମୁଖ୍ୟ ପୂଜକ।
ଆଚ୍ଛା, ନୂଆ ବର୍ଷରେ ଆଜିର ଯେଉଁ ରୀତିନୀତି ବିଷୟରେ ଆପଣ ଟିକେ କୁହନ୍ତୁ।
ନୂଆବର୍ଷର ଆଜି ଆମର ସକାଳ 5ଟାରେ ମନ୍ଦିର ଖୋଲାଯାଇ ଠାକୁରଙ୍କ ସ୍ନାନ ନୀତି ସମ୍ପୂର୍ଣ୍ଣ କରାଯାଇ 6ଟାରେ ସକାଳ ଧୂପ, ଖେଚଡ଼ି ଆଉ ଡାଲମା ଟିକେ ସକାଳ ଧୂପ ତକ ଏତକ କରାସାରିକି ତାପରେ ଯାତ୍ରୀଙ୍କୁ ଛାଡ଼ିଲୁ ଦର୍ଶନ କରିବା ପାଇଁ। ଯାତ୍ରୀ ଏପର୍ଯ୍ୟନ୍ତ ବି ଲାଇନରେ ଅଛନ୍ତି। ଏ ତ ବହୁତ ପୁରାତନ ମନ୍ଦିର। ଆମର ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଆକୁ ଆରମ୍ଭ କରିଥିଲେ। ଆନୁମାନିକ ଆମ ପୂର୍ବପୁରୁଷମାନଙ୍କ କହିବା ଅନୁସାରେ 200 ବର୍ଷର ତଳର ମନ୍ଦିର ଇଏ। ଆଉ ଏବଂ କାମାକ୍ଷାନଗରର ମୁଖ୍ୟ ଶୈବପୀଠ। ବହୁତ ଲୋକ ଯାତାୟାତ କରନ୍ତି। ଏବଂ କାର୍ତ୍ତିକ ମାସରେ ଆମର 5 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ଅଁଳା ନବମୀଠୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ପୂର୍ଣ୍ଣମୀ ଦିନ 7-8 ହଜାର ଲୋକ ହୁଅନ୍ତି। ସେମାନେ ପ୍ରସାଦ ସେବନ କରନ୍ତି, ଦର୍ଶନ କରନ୍ତି।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।